ହୁ ହୁ ହେଇ ବଢୁଛି ପେଟ୍ରୋଲ ଡିଜେଲ, ଲୋକଙ୍କ ଉପରେ ହେଉଛି ମହଙ୍ଗା ମାଡ଼। 13 ଦିନରେ 8 ଟଙ୍କା ବଢ଼ିଲାଣି ପେଟ୍ରୋଲ। ଦେଶବାସୀଙ୍କୁ କନ୍ଦାଇଲାଣି ତେଲ ତାତି। ଲଗାତାର ଭାବେ ବଢ଼ି ଚାଲିଛି ତେଲ ଦର। ଆଜି ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବଢ଼ିଛି। ଗତ 13 ଦିନ ମଧ୍ୟରେ ତେଲ ମୋଟ 8 ଟଙ୍କା ମହଙ୍ଗା ହୋଇଛି। ଗତ ମାର୍ଚ୍ଚ 22 ତାରିଖରୁ ଦେଶବ୍ୟାପୀ ଏହି ମହଙ୍ଗା ମାଡ଼ ଜାରି ରହିଛି। ଗତକାଲି ପେଟ୍ରୋଲ ଡିଜେଲ ମୂଲ୍ୟରେ 80 ପଇସା ଲେଖାଏଁ ବୃଦ୍ଧି ହୋଇଥିବା ବେଳେ ଆଜି ମଧ୍ୟ 80 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103.41 ଟଙ୍କା ଓ ଡିଜେଲ 94.67 ଟଙ୍କାରେ ପହଞ୍ଚିଛି। ଆଜି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ବୃଦ୍ଧି ସହ 118 ଟଙ୍କା ପାର କରିଛି ଏବଂ ଡିଜେଲ 102 ଟଙ୍କା ପାର ହୋଇଯାଇଛି। କୋଲକାତାରେ ମଧ୍ୟ 80 ଓ 84 ପଇସା ଲେଖାଏଁ ବଢ଼ିଛି ଦର। ଏହି ନୂଆ ଦର ଲାଗୁ ହେବା ପରେ ସହରରେ ପେଟ୍ରୋଲ ଲିଟର ପିଛା 113 ପାର କରିଛି ଏବଂ ଡିଜେଲ 96 ଟଙ୍କା ପାର କରିଛି। ଗତ 13 ଦିନରେ 11 ଥର ବଢ଼ିଛି ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 110 ଟଙ୍କା 76 ପଇସା ପହଞ୍ଚିଥିବା ବେଳେ ଡିଜେଲ 100 ଟଙ୍କା ପାର କରିଛି। ନିକଟରେ ସରିଥିବା 5 ରାଜ୍ୟର ନିର୍ବାଚନ ପୂର୍ବରୁ ତୈଳ କମ୍ପାନୀ ଦର ବୃଦ୍ଧି କରୁନଥିଲେ। ହେଲେ ନିର୍ବାଚନ ସରିବା ପରେ ତୈଳ ଦର ବଢ଼ିବାରେ ଲାଗିଛି। ଆଗକୁ ମଧ୍ୟ ଦର ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ସେହିପରି ତେଲ ଦର ବଢ଼ିବା ଯୋଗୁଁ ଅନ୍ୟ ଖାଉଟି ସାମଗ୍ରୀ ଦରଦାମ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ଏବେ ଚାରିଆଡ଼େ ଅସନ୍ତୋଷ ଦେଖାଦେଇଛି। Bureau report, rising Odisha.